ଆଜି ପୁରା କ୍ୟାମ୍ପିଂ କରିବା ମାନେ ଖାଇବା ପିଇବା ରହିବା ପୁରା ଏନ୍ଜୟ ପୁରା।
ଆଜି ଜଙ୍ଗଲରେ ପୁରା ସବୁ କିଛି କରିବା।
ଏଠି ତ ଆଜି ଗୋଟା ଦିନଟା।
ଆଜି ଜଙ୍ଗଲରେ ଆଜି ଆମେ ମସ୍ତି କରିବା।
ବାଇଗଣ।
ଚାଲ,
ପୁରା ଏଇଟା ମତେ ଦେଇଦେଲେ।
ଆଜି ଆମେ ଏଇଠି କ୍ୟାମ୍ପିଂଟା କରିବା। ଏଇଟା ବା ସଫା ସୁତୁରା ଜାଗାଟା, ମାନେ ଏଇଠି ତିରପାଲ ବି ଟାଙ୍ଗି ହବ, ଏ ଡାଳକୁ ସେ ଡାଳ, ସେ ଡାଳକୁ ସେ ଡାଳ।
ପୁରା ଫ୍ରେଶ ଜାଗା। ହଁ।
ତ ଏଇଠି ଆମେ ତିରପାଲଟା ବାନ୍ଧିବା, ଏଇଠି ଆଜି ଆମେ ରହିବା। ଚାଲ, ବାସ୍ ଭଲ ଟିକେ ଫ୍ରେଶ କରିକି ଟିକେ ସଫା ସୁତୁରା କର।
ଆଉ ଟିକେ ଆମେ ସଫା ବି କରିଦବା।
ଏଇ ଜାଗାଟା ଆଜି ରହିବା। ଏଇଭଳିଆ କର, ଜଲ୍ଦି ସଫା ହବ। ଏଇଭଳିଆ ଏଇଭଳିଆ କର, ଏଇଭଳିଆ।
हमारे यहाँ ऐसा ही होता है।
ଜାଗା ପୁରା ଫ୍ରେଶ ହେଇଗଲା, ପୁରା ସଫା ହେଇଗଲା। ଆମେ ତିରପାଲଟା ଆମେ ଟାଙ୍ଗି ଦେବା। ହଉ, ତିରପାଲଟା ବହରା, ତିରପାଲଟା ଏଇଟା କରି ଆମେ ଟାଙ୍ଗିବା ହେଲା। ଏଇ ଗଛରୁ କରି ସେଇ ଗଛ କରି ମାରିଦେବା ହେଲା।
ନାଇଁ ନାଇଁ, ଏଇ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ, ସେ ଗଛ।
ଏତେ ନାଇଁ ନିବେ, ଓନ୍ଲି ଚାରିଟା, ତାର ଚାର କୋଣ ଥାଏ। ହଁ, ତିରପାଲଟା, ତିରପାଲ, ତିରପାଲ ସେ ଟାଙ୍ଗନ ତିରପାଲ ପାଲ ଆଉ କିଛି କୁହନ୍ତି ତାକୁ।
ଏଇ ସେଇ ହଡ଼ିଆ ଉପରେ କି ଧାନ ଉପରେ ଢବାନ।
ହଇ, ସେୟା କରିଥାନ୍ତି, ସେଟା ନା ହେଲା ତିରପାଲ। ତୋତେ କହିଥିନି ଯେ ନିଡ଼ିଆ ହଳଦିଆ ଯାହା ମିଳେ ଆଣିବୁ, କିସଟା ଆଣିଛୁ?
ଆମର ଘରେ ସେ ତିରପାଲଟାରେ ଧାନ ଶୁଖେଇଛନ୍ ତ ଦେଲେ ନାଇଁ, ମୁଁ ଭୁଲିଗନି ଆଣିତେ।
ଆମେ ଜଙ୍ଗଲ ଆସେ କ୍ୟାମ୍ପିଂ କରତେ, ବିନା ତିରପାଲରେ ରହିବା ଥଣ୍ଡାଟା ସନପାଟ ଟାଣିଦି।
ନାଇଁ, ଆମେ ନିଆଁ ଜଳେଇକରି ସେକି ହେଇକରି ପୁରା ରହିଯିବା।
ବିନା ତିରପାଲ ଶୀତ ଋତୁରେ ନିଆଁ ଲଗେଇକରି ଆମେ ରହିଯିବା।
ତୁମେ ଖାଲି ମାଚିସଟା ବରା, ଏମିତି ଚାରିଧାର ନିଆଁଟା ଜଳିବ ନା, ତମେ ତ ଶୀତ କିଛି ଶୀତର ବାପ ବି ଆସିଲେ ଧରିପାରିବ ନାଇଁ ବେ। ତୁମେ ବେଗା ମାଚିସଟା ବରା, ମୁଁ ନିଆଁଟା ଜଳେଇ ସାରିଲାଣି ଖାଲି ଟିକେ।
ହଉ, ଏମିତି ନିଆଁ ଜଳେଇ ଦେବ। ନିଆଁ ଜଳେଇବାର ଦାୟିତ୍ୱ ମୁଁ ତତେ ଦେଇଥିଲି। କିଛି ଆଣିଛୁ ନିଆଁ ଜଳେଇତେ? ସବୁ ମାଚିସ୍ ଫାଚିସ୍ ସବୁ କିଛି କିସ କିସ ଆଣିଛୁ?
କୁଟା ଆଣିଛ ମାନେ ଏଟା ସାଙ୍ଗେ ଧରିବ।
କୁଟାଟା ସାଙ୍ଗେ ସାଙ୍ଗେ ଧରିବ, ମାଚିସଟା ବରା ବେଗା ନଗେଇଦେବା, ପୁରା ନିଆଁ ପୁରା ଛିନଛତର ଜଳେଇଦେବା ପୁରା।
ହଁ, ମାଚିସଟା, ଆଉ ମାଚିସଟା ଏ ସାଙ୍ଗେ ସାଙ୍ଗେ ଧରିଆ। ମାଚିସଟା ଭରା।
ମାଚିସଟା ଆଣିତେ ଭୁଲିଗନି।
ସେ ପାଲ ଆଣିତେ ଭୁଲିଗଲା ୟା ମାଚିସ୍ ଆଣିତେ ଭୁଲିଗଲା।
କିଛି କଥା ନାହିଁ, ତୁ ମାଚିସ୍ ଆଣିନେ, ମୁଁ ପାଲ ଆଣିନେ। ଆଗ କାଳରେ ଯେମିତି ଆଦିମ ଲୋକମାନେ ନିଆଁଟାକୁ ଜଳଉଥିଲେ, ସେମିତି ଆମେ ପଥରକୁ ପଥର ଘଷିକି ନିଆଁଟାକୁ ଜଳେଇଦେବା। ତୁ ଖାଲି ଟିକେ ପଥର ଦୁଇଟା ଆଣେ, ମୁଁ ନିଆଁଟା ଜଳେଇଦେବି।
ହଁ, ଚାଲ, ଯାହା କରୁଛ କର, କ୍ୟାମ୍ପିଂଟା କର। ଏଗାର ନାଇଁ, ପଥର ଆଣିକିରି ଆସିବୁ ଯା।
ଏଗା ଦୁଇଟା କମନ ସେନ୍ସ ନାହିଁ। ପଥର ଏଇନା ଜଙ୍ଗଲଟାରୁ କେଠି ପାଇବି? ଖୋଜିବି ଆଉ ଇଆଡ଼େ ସିଆଡ଼େ ପାହାଡ଼ ପର୍ବତ କିସ ଅଛି ଖୋଜିବି ଆଉ। ଏ ଜଲ୍ଦି ପଥର ଖୋଜିତେ ପଡ଼ିବ ନା, ଥଣ୍ଡାରେ ଏକା ମରିଯିବେ, ରାତି ହେଇଯିବ।
ଇଏ କେତେ ବାଟ ଗଲା ପଥର ଆଣିତେ ଯେହେତୁ କିଛି ଆସିତେନି, କିସ କରିବ ଥଣ୍ଡାଟାରେ ନିଆଁ।
ତୁ ଟେନସନ୍ ନେନି, ପଥର ଆଇଲା ମାନେ ମୁଁ ଜଳେଇଦେବି।
ପଥର ପାଇଗନି।
ପଥର ଆସିଗଲା, ନିଆଁଟା ଜଳା।
ହଁ, ଆସିଗଲା। ହଁ, ଜଳେଇଦେବା।
କେମିତି ଜଳବୁ?
ଏଇଭଳିଆ ତ ଘଷି ଦେଇକି ଜଳେଇଦେବି ଆଉ
ହଉ, ଜଳା।
ସାଙ୍ଗେ ସାଙ୍ଗେ ଜଳେଇ ଦଉଛି ଏଇନା।
ମାର ମାର ମାର।
ହବ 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 ହବ।
ମାର ମାର ମାର, ଜଳା। ପାଲ ନାହିଁ, କିଛି ନାହିଁ, ଜଳା ଜଳା।
ଓହୋ, ନେ ତୁ ଥରେ ଜଳା।
ଇନା ମୁଁ ଜଳେଇ ଦେବି। ମୋ ଦ୍ୱାରା ବି ହବ ନାହିଁ, ତୁମେ ନିଅ ଭାଇ, ଜଳାଅ।
ନା ପାଲ ଆଣିଲ ନା ମାଚିସ୍ ଆଣିଲ, କୁଟାକା ନେଇଯିବୁ ତୋର ଗାଇଆ ଖାଇବେ ହେଲା। ରାତି ଯାଏଁ ତ ରହିହବନି ତୁମର ସାଙ୍ଗରେ କ୍ୟାମ୍ପିଂ କିସ କରିବି ଆଜ୍ଞା। କିସ ଖାଇତେ ଆଣିଛୁ ଆଣ, ଖାଇକିରି ପଳେଇବା। ଆଉ ହବନି।
ହଁ, ମୁଁ ଆଣିକି ଖାଇବାର ଆଣିଛି।
ଆଣିଛୁ?
ହଁ, ଖାଇବାର ଆଣିଛି।
ହଁ, ଖାଇକିରି ହେନା ପଳେଇବା। ବସେଇନି।
ନେ, ପୁରା ୱାଣ୍ଡରଫୁଲ ଡିଷ୍ଟାଲ ୱାଟର।
ପାଣିଟା ଖାଇବାର କଥା କହିନି, ପାଣି ନାଇଁ କହିଛେ ମୁଁ। ଖାଇବା କାଇଁ?
ବେ ତାକୁ କହିଥିଲି ପୁରା ବେ।
ତୁମେ ତ ମତେ କହିନାହିଁ।
ଏବେ ମୁଁ ନିଦ ବାଉଳିରେ ତାକୁ କହିଛି ପୁରା ଖାଇବାର ମାଚିସ୍ ଆଣୁ ବୋଲି।
ଏକୁ
ମୁଁ ସ୍ୱପ୍ନ ଦେଖୁଥିଲି ଆଉ ଭାବିଥିଲି ଆଉ।
ନା ପାଲ ନା ମାଚିସ୍ ନା ଖାଇବା ନା କିସ।
ନାଇଁ, ମୁଁ ପିଇଛେ।
ଟିକେ ପିଇଦେ, ଟିକେ ପିଇଦେ।
ନାଇଁ, ଆଉ ନାଇଁ ପିଇବି। ନାଇଁ, ଆଉ ନାଇଁ ପିଇବି। ଟିକେ ଆଉ ଟିକେ।
ଏଟାକୁ ଆଣି କିଛି ସମୟ ରହିବ।
ଖାଇବା ପିଇବାର ମିତି ହଉଛ ସାର୍।
ତମର ସାଙ୍ଗରେ କ୍ୟାମ୍ପିଂ କରିବା ମୋର ଅଣ୍ଟି ଗଲା। କ୍ୟାମ୍ପିଂ କରିବି ତୁମର ସାଙ୍ଗରେ, ତମର ଦ୍ୱାରା କିଛି ବି ହେବ ନାହିଁ। ଶାଗ ସିଝିବ ନାହିଁ କି ଅଣ୍ଡା ବି ସିଝିବ ନାହିଁ। ତମ ସାଙ୍ଗରେ ମୁଁ କ୍ୟାମ୍ପିଂ କରିବି, ପାଣି ପିଆଇ ପୁଆ କରି କ୍ୟାମ୍ପିଂ କରୁଛ, ଖାଇତେ ନା ପାଲ ନା କିସ?
ତୋର ଯୋଗୁରୁ ଶଳା କ୍ୟାମ୍ପିଂ ହେଲାନି, କିଛି ହେଲାନି। ଏ ତୋ ଦ୍ୱାରା କିଛି ହବନି।
ଏଟା କି ଠେଲା ଠେଲା ଯେ କିଡ଼ାଟା ଉପରେ ବସିଲି, ପଶିଗଲା ନା କିସ? ନାଇଁ ପଶି, ନାଇଁ ପଶି। ମୋର ଘରକୁ ପଳେଇବି, ମାଂସ ଭାତ ଖାଇବି।